ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କିରେ ନିତ୍ୟା, କଣ ଠାକୁର ଘର ପିଣ୍ଡାରେ ବସି ସବୁ କଥା ହଉଥିଲ? କଣ ଗୋଟେ ନୂଆ ମହାମାରୀ ଆଇଲାଣି?
ହଁ ପରା, ବ୍ଲାକ୍ ଫଙ୍ଗସ।
ବ୍ଲାକ୍ ଫଙ୍ଗସ?
ହଁ।
ସତ ନା କଣ ବା?
ହଁ, ଆମ ଗାଁ ସେପାଖ ଯୋଉ ନଈଟା ଅଛି, ସେ ନଈ ଆର ପଟ ଗାଁଟା, ସେଥିରୁ ଜଣେ ଯୋଉ ଚାକିରି କରିନଥିଲା ସେକ୍ରେଟାରିଏଟରେ, ତାରି ବାହାରିଛି ବୋଲି ପୁରା ସମସ୍ତେ କହୁଛନ୍ତି।
ହଁ, ତାକୁ ଆଉ କଣ କରୋନା ହେଇଥିଲା, ସେ କରୋନା ଟ୍ରିଟମେଣ୍ଟ ହଉଥିଲା।
ହଁ, ଏଇଟା ପରା ସେଇ କରୋନାରୁ ବାହାରିଛି ବୋଲି ଡକ୍ଟର ଏବେ କହିଲେଣି।
ପୁଣି ଏଟା କଣ?
ଏବେ ସବୁ ରାଜ୍ୟରେ ସେଇ କେସ୍ ବଢିଲାଣି, ସେଇଥିପାଇଁ ପରା ଆମ ସରକାର ତାକୁ ମହାମାରୀ ବୋଲି ଘୋଷଣା କଲେ।
ଆରେ ଗୋଟେ ମହାମାରୀ ଯାଇନି, ପୁଣି ଗୋଟେ ମହାମାରୀ ଆସିକି ପହଞ୍ଚିଲାଣି। ଏ ଦୁନିଆ ଆଉ ରହିବଟି? ଏ ମାଳିକା ବଚନ କଣ ସତ ହବ ନା?
ବୁଝିଲ ନା ଜୁଜେଇ, ଖାଲି ବ୍ଲାକ୍ ଫଙ୍ଗସ ନୁହଁ, ତା ସାଙ୍ଗରେ ହ୍ୱାଇଟ୍ ଫଙ୍ଗସ ବି ଆସିଲାଣି। ଏଇଟା ଫେରେ ତାଠୁ ଅଧିକା ଖରାପ।
ଏ ରୋଗ କଣ ଆଉ କମିବନି?
କମିବନି କାହିଁକି? ସରକାର ପୁରା କହୁଛନ୍ତି ଯେ କରୋନାଟା କଣ୍ଟ୍ରୋଲକୁ ଆସିଗଲେ ତାପରେ ସବୁ କାବୁକୁ ପଳେଇ ଆସିବ।
ଆମେ ତ ସରକାର କଥା ତ ମାନୁଛୁ, ଆଉ ମାନୁନୁ କୋଉ ବାଟେ? ଆଉ ଆମେ ତ ଘରେ ତ ରହୁଛୁ, ବାହାରକୁ ଯାଉନୁ, ମାସ୍କ ତ ପିନ୍ଧୁଛୁ। ଆଉ ଟୀକା ଆଣିବାକୁ ଗଲା ବେଳକୁ ଟୀକା ନାହିଁ, ଆମେ କଣ କରିବୁ?
ଆମର ପୁରା ଦେଶରେ ଏତେ ଜନସଂଖ୍ୟା ଯେ ସମସ୍ତଙ୍କୁ ଟୀକା ମିଳିଲା ବେଳକୁ ବର୍ଷେ 6 ମାସ ଯାକେ ଲାଗିବ। ଆଉ ପୁଣି ଆମକୁ ସେ ପର୍ଯ୍ୟନ୍ତ, ବୁଝିଲୁ ନା, ସତର୍କ ହେଇ ଚଳିବାକୁ ପଡିବ ଆଉ ସରକାରଙ୍କ କଥା ମାନିବାକୁ ପଡିବ।
ମାନୁଛୁ ତ, ଆଉ ପୁଣି କେତେ ମାନିବୁ ଯେ?
କୋଉଠି ମାନୁଛ କହିଲ? ସରକାର ତ କହିଛନ୍ତି ଯେ ଦରକାର ନଥିଲେ ତମେ ଘରୁ ବାହାରିବନି। ତୁ କୁଆଡେ ଦେଖିଲୁ ସକାଳୁ ଜାମା ଜୋଡ଼ ପିନ୍ଧି ପଳେଇ ଆଇଲୁ ଗାଁ ଛକକୁ?
ନାଇଁ ମ, ଘରେ ବସି ବସିକି ବିଜାର ଲାଗିଲା, ସେଇଥିପାଇଁ ଟିକେ ବାହାରକୁ ପଳେଇ ଆଇଲି। ଆଉ ମୁଁ କେତେବେଳେ ବାହାରକୁ ଆସୁଛି କହିଲୁ?
ସମସ୍ତେ ସେଇ କଥା କହୁଛନ୍ତି, ଆଉ ହେଲେ ଛକ ବଜାର ସେମିତି ଭିଡ଼ ଲାଗି ରହୁଛି। ତା ଛଡ଼ା ସରକାର ସବୁବେଳେ ମାସ୍କ ପିନ୍ଧିବା ପାଇଁ କହୁଛନ୍ତି, ଅଧାରୁ ଅଧିକ ଲୋକ ପରା ତାକୁ ମାନୁନାହାନ୍ତି।
ମତେ କିନ୍ତୁ ଦେଖୁଛୁ, ମୋର ସବୁବେଳେ ମାସ୍କ ଥିବ, ମୁଁ ଭାରି ହୁସିଆର।
କଣଟା ହୁସିଆର କହିଲୁ? ମାସ୍କଟା ମୁହଁ ଆଉ ନାକ ଘୋଡେଇ ରଖିଲେ ଯାଇକି ଭୂତାଣୁ ଭିତରକୁ ବସି ପାରିବନି। ହେଲେ ତୁ କୋଉଠି ପିନ୍ଧୁଛୁ? ଥୋଡ଼ି ଉପରେ। ଏଇ 2 ଦିନ ତଳେ ପରା ସରକାରଙ୍କର ପ୍ରତିନିଧି ଆସି ଟିଭିରେ କହୁଥିଲେ ଯେ ଦେଶର ସବୁ ଲୋକ ଠିକ ଭାବରେ ମାସ୍କ ପିନ୍ଧୁନାହାନ୍ତି ବୋଲି କରୋନା ବଢିବାରେ ଲାଗିଛି। ପ୍ରଥମତଃ 50% ଲୋକ ମାସ୍କ ପିନ୍ଧୁନାହାନ୍ତି, ଆଉ ଯୋଉ 50% ପିନ୍ଧୁଛନ୍ତି ସେଥିରୁ ପୁଣି 64% ଲୋକ ମୁହଁ ଯାଏ ମାସ୍କଟା ରଖୁଛନ୍ତି, ନାକ ଯାଏ ନଉନାହାନ୍ତି। 20% ଲୋକ ଥୋଡ଼ି ଉପରେ ମାସ୍କଟା ପିନ୍ଧୁଛନ୍ତି, ଆଉ 2% ବେହିଆ ତ ବେକରେ ମାସ୍କଟା ଝୁଲେଇ ଦଉଛନ୍ତି। ଯାଇକି 14% ଲୋକ ଠିକ ଭାବରେ ମାସ୍କ ପିନ୍ଧୁଛନ୍ତି। ଏଥିରେ କେମିତି କରୋନା କମିବ କହିଲୁ?
ହଁ ରେ ନିତ୍ୟାନନ୍ଦ, ଏବେ ଗାଁରେ କରୋନା ପଶିଲାଣି। ସହରରେ ସିନା ପୁଞ୍ଜା ପୁଞ୍ଜା ଡାକ୍ତରଖାନା, କିଛି ହେଲେ ତୁ ଡାକ୍ତରଖାନାକୁ ପଳେଇବୁ। ଆମ ଗାଁରେ ଡାକ୍ତରଖାନାର ସୁବିଧା ଅଛି ନା? ଏଠି ଜ୍ୱର ହେଲେ ବା ପାରାସିଟାମଲ ମିଳିବା କଷ୍ଟକର। ଯଦି ଅସାବଧାନତା ହବା ତାହେଲେ ଆମ ଦେଶ ରହିବଟି?
ତତେ ଲାଗୁନି ଭଗବାନ ଏ ଲୋକ ଗୁଡାଙ୍କ ଉପରେ ରାଗିକି ଆଖି ବୁଜି ଦେଇଛନ୍ତି?
ହଁ।
ସମସ୍ତେ ନିଜକୁ ହେ ବଡ ବଡ ବୋଲି ଭାବୁଥିଲେ, ଏବେ ଦେଖୁନୁ ସମସ୍ତେ ନିଜେ ମୁହଁ ତଳକୁ ମାଡି ପଡିଛନ୍ତି। କ୍ଷମତା ଲୋଭରେ ଅନ୍ଧ ହେଇକି ସମସ୍ତେ ନିଜକୁ ଭଗବାନଙ୍କ ଉପରେ ବୋଲି ଭାବୁଥିଲେ, ଏବେ ସମ୍ଭାଳ।
ହଁ ପରା, ମଝିରେ ଦେଖୁନା ଦେଶ ଦେଶ ଭିତରେ ଲାଗିଲେ, ଇଏ ତାକୁ ଧମକେଇଲା, ସିଏ ତାକୁ ଧମକେଇଲା, ପରମାଣୁ ବୋମା ପକେଇଦେବେ। ଇଏ ଏବେ ଦେଖିଲା ବେଳକୁ ଆଖିକି ଦେଖା ହଉନି, ଏଡ଼ିଟିଏ ଭୂତାଣୁ ସମସ୍ତଙ୍କୁ ଆଣ୍ଠୁ ମାଡ଼ିକି ବସେଇ ଦେଇ ସାରିଲାଣି।
ସତ କଥା, ପାପ ଅଧିକା ହେଲା ବୋଲି ଏମିତି ହଉଛି। କଥାରେ ନାଇଁ ଯେ ବିପଦ ଯେତେବେଳେ ଆସେ ତା ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ସାଙ୍ଗରେ ନେଇକି ଆସେ। ଠିକ ସେମିତି ଇଏ corona black fungus, white fungus, ବାତ୍ୟା, ଭୂମିକମ୍ପ, ବନ୍ୟା ସମସ୍ତଙ୍କୁ ସାଙ୍ଗରେ ନେଇକି ଆସିଛି।
ହଁ, ତୁ ଏକଦମ ଠିକ କହିଛୁ। ପ୍ରକୃତ ଧର୍ମ ହେଲା ପରସ୍ପର ଭିତରେ ସ୍ନେହ, ପ୍ରେମ, ମଣିଷକୁ ମଣିଷ ଭଲ ପାଇବା। ସବୁ ଧର୍ମର ଦେବତା ମାନେ ଏକଥା ହିଁ କହିଛନ୍ତି।
ରେ ଏବେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ହୁଅନ୍ତି ଏକାକାର। କିଛି ଲୋଡ଼ା ନାହିଁ ଧନୀ କି ଗରିବ, ଜାତି ଧର୍ମ ବିଭାଜନର। ସାରା ବିଶ୍ୱ ଏବେ ଶିକାର ହୋଇଛି କରୋନା ମହାମାରୀର। ତେଣୁ ନିଜ ନିଜ ମଧ୍ୟେ ଏକତା ରଖିଲେ ନିଶ୍ଚୟ ମହାମାରୀ ହେବ ଦୂର।
ହଁ ପରା, ଛାଡ଼ି ଗର୍ବ ଅହଙ୍କାର, ବସିକି ଦେଖ ଖବର, ରଖ ନଜର।
ହଁ।